ଦେଖୁଛନ୍ତି ଲୋକଙ୍କର ଉତ୍ସାହ। ଲାଷ୍ଟ ମୋର 2 ମାସର ପ୍ରଚାର ଆଜି କୋଟିନଡା ସାଙ୍ଗରେ ଜକରାପଲ୍ଲୀ ଗ୍ରାମରେ ଶେଷ ହେବାକୁ ଯାଉଛି। ତାପରେ ମୁଁ ଯିବି ପଦରାପୁର, ଚୈତନ୍ୟପୁର ଗ୍ରାମ ଯେଉଁଟା ବାକି ରହିଯାଇଛି ସେ ଗ୍ରାମ। କିଛି ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବାପାଙ୍କ ସ୍ଥାନ ପୁଅ ପୂରଣ କରିବ। ବାପା ନାହିଁ, ମା ବି ପ୍ରଚାର ପୁଅର ସ୍ନେହ ମାଆକୁ ଆଉ ମୋ ନିଜର ପୁଅ ବି ଆଜି ପ୍ରଚାର କରୁଛି। ପୁରା ମାନେ ପାଣି ସମସ୍ୟାଟା ହେଉଛି ମୁଖ୍ୟ। ବିଲକୁ ପାଣି, ଚାଷକୁ ପାଣି, ପିଇବା ପାଣି, ଏ ଦୁଇଟା ମୁଖ୍ୟ ସମସ୍ୟା ରହିଥିଲା, ଯେଉଁଟା ବାବାଙ୍କର 32 ବର୍ଷର ପରିଶ୍ରମ ଫଳରେ ଆଜି ଯେଉଁଟା ସୁଫଳ ରୂପ ଦେଖିବାକୁ ମିଳୁଛି। ଯେଉଁଟା ଛେଳିଗଡ଼ ପ୍ରକଳ୍ପ, ଆଜି ଘରୁ ଘରକୁ ପିଇବା ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ହୁଏତ ଆଉ 8 ମାସ ଭିତରେ ପ୍ରତ୍ୟେକ ଘରକୁ 24 ଘଣ୍ଟା 7 ଘଣ୍ଟା ପିଇବା ପାଣି ଏବଂ ଛେଳିଗଡ଼ରୁ ଆମେ ପାଣିଟା ଇରିଗେସନ୍ ଲାଇନ୍ରେ ପ୍ରତ୍ୟେକ ପଞ୍ଚାୟତକୁ 60 ଭାଗ ଜମିକୁ ଚାଷ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଟାକୁ ଆମକୁ MI ଏବଂ ମେଜର ଇରିଗେସନ୍ ଡିପାର୍ଟମେଣ୍ଟକୁ ଦୁଇ ଜଣଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ଯେଉଁ ଯେଉଁ ଜାଗାରେ ତ୍ରୁଟି ରହିଯାଇଛି ସେ ଡିଜାଇନ୍ ଅନୁସାରେ ତାକୁ ଦେଖିକି ପୁଣି ରୂପାନ୍ତର କରିବା ଦରକାର।
ଦୀର୍ଘ
କୋଟଡ଼ା ଜଣେ ବିଜେଡ଼ି ସଦସ୍ୟ ସଭ୍ୟ। ବିକାଶ ଏବଂ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟ ଏବଂ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ସୁଯୋଗ୍ୟ ପୁତ୍ର ବିପ୍ଳବ ପାତ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ଆମର ପଞ୍ଚାୟତ ପରିକ୍ରମା କରିବା ପାଇଁ ଆସିଥିଲେ। ଆମ ଗାଁରେ ଏବଂ ଆମ ପଞ୍ଚାୟତର ସମୂହ ମହିଳା ଏବଂ ବୁଦ୍ଧିଜୀବୀ ଏବଂ ଚାଷୀ ଆଉ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ନଗର ପରିକ୍ରମା କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବହୁ ସଂଖ୍ୟକ ଭୋଟରେ ବିଜୟ ହେବା ପାଇଁ ଆମେ ଉତ୍ସାହିତ ସହକାରେ ତାଙ୍କ ସହିତ ପଞ୍ଚାୟତ ପରିକ୍ରମା କଲୁ। ମୌଳିକ ବର୍ତ୍ତମାନ ସରକାରଙ୍କର ଲୋକାଭିମୁଖ କାମ ଯାହା ଆସୁଛନ୍ତି, ସେ ଉପରେ କୌଣସି ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ ଏବଂ ସୁଯୋଗ୍ୟ ସନ୍ତାନ ହିସାବରେ ବିପ୍ଳବ ପାତ୍ର ଆମର ନେତୃତ୍ୱ ନେଲେ ଆମ ପଞ୍ଚାୟତର ଉନ୍ନତିକରଣ ହେବ ଏବଂ ଜଳସେଚନର ସୁବ୍ୟବସ୍ଥା ହେବ। ଆମେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଆମର ଘୋଡ଼ାହାଡ଼ ଜଳସେଚନ ପାଖରେ ଥିଲେ ମଧ୍ୟ ବେଲପତ୍ର ଘାଇଥିଲେ ବର୍ଷା ଅଭାବରୁ ଆମେ ମରୁଡ଼ିରେ ବହୁ ସଂଖ୍ୟକ ଚାଷୀ ଆଜି ଲୁହ ଲହାଣ ଝରାଇକିରି ରହିଛୁ, କିନ୍ତୁ ଆମ ଦୁଃଖ ଦେଖିବା ପାଇଁ କେହି ନାହିଁ। କିନ୍ତୁ ଆମେ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଆମର ହୃଦୟ ସହକାରେ ଯେ ଆମର ସୁଖ ଦୁଃଖରେ ଭାଗି ହେବେ, ଆମ ସାଥିରେ ସାଥୀ ହେଇ ଆମର ଦୁଃଖ ଦୂର କରିବେ ବୋଲି ଆମେ ସମଗ୍ର ପଞ୍ଚାୟତବାସୀ ଏକତ୍ରିତ ହୋଇ ନଗର ପରିକ୍ରମା କରି ପଞ୍ଚାୟତର ସମସ୍ତ ଗାଁରେ ବହୁ ସଂଖ୍ୟାରେ ଯୋଗ ଦେଇ ଉତ୍ସାହିତ କରି ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ।